ଛାଡ଼, ଛାଡ଼ କହୁଛି।
ରେ।
ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ମୋ ମୁଣ୍ଡ ଠିକ ଅଛି।
ତୁମେ ଛୁରୀ ମତେ ମାରିବାକୁ ଚେଷ୍ଟା କରୁଛ? ଛି, ହେଇଯାଉଛି ପୁରା।
ତମ ମୁଣ୍ଡ ଖରାପ ହେଇଯାଉ, ମୁଁ କିଛି କରିପାରିବିନି।
ସତ କହୁଛି, ତୁ ତ ମାକୁ ବୁଝା ହେଲା।
ହାଇ।
ତମକୁ ବାହା ହେଇ ମୋର ବଡ ଭୁଲ।
ଡକ୍ଟର ସନ୍ତୋଷ, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ମୋ ନ୍ୟୁ ବ୍ଲଗ୍କୁ ଦେଖି ମୋତେ ବହୁତ ପାଇବା ଦେବେ। ହଁ, ଯେଉଁ ନୂଆ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ ପାଇଁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରିବେ। ଚାଲନ୍ତୁ ଦେଖିବା ଏବେ ମୋର ସୁଟିଂରେ କ'ଣ ମଜାମସ୍ତି ହେଲା। ସେ ପର୍ଯ୍ୟନ୍ତ ଭିଡ଼ିଓ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ଦେଖନ୍ତୁ।
Ready? Ready? Ready, roll. Action.
ମାନେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି।
ଆରେ, ଶୁଭୁଛି ମତେ, କଣ କହ, କହୁନୁ, କହ।
ନାଇଁ ବାବା, ମାନେ
ଆରେ, କଣ କହିବା କଥା ପରିଷ୍କାର କରି କହ। ଆଁ, କହ, କିଛି ଡରିବନି, କହ କଣ ହେଇଛି?
ବାବା, ମୁଁ ଗୋଟେ ଝିଅକୁ ଭଲ ପାଉଛି।
ଆଁ? ଝିଅକୁ ଭଲ ପାଉଛୁ? ଆରେ, ତତେ ବାହାରକୁ ପାଠ ପଢିବା ପାଇଁ ଛାଡ଼ିଥିଲି, ତୁ ସେଠି ପଢିବା ପାଇଁ ନା ଝିଅକୁ ଭଲ ପାଇବା ପାଇଁ?
ବାବା, ମୁଁ ତ କଥା ଦେଇଛି ମ୍ୟାରେଜ୍ କରିବା ପାଇଁ।
କି କଥା କହୁଛୁ ତୁ? ତାକୁ ମ୍ୟାରେଜ ପାଇଁ କଥା ଦେଇ ଦେଇଛୁ? ଆରେ, ମୋ ପିଲାଦିନର ବନ୍ଧୁ, ମୁଁ ତା ଝିଅକୁ ତୋ ଲାଗି ଠିକ କରି ଦେଇଛି ଆଉ ତାକୁ କଥା ଦେଇଛି। ତୁ ଶେଷରେ ମାନେ ମତେ ନ ପଚାରି ତୁ ଏତେ ବାଟ ଆଗେଇ ଗଲୁ।
ବାବା, ମୁଁ ଅଲରେଡ଼ି ତାକୁ କୋର୍ଟ ମ୍ୟାରେଜ୍ କରିସାରିଛି।
ଏଁ? ତୁ କୋର୍ଟ ମ୍ୟାରେଜ କରିସାରିଲୁଣି, ପୁଣି ମତେ ଆସି କହୁଛୁ? ଭଲ, ମୋ ମୁଣ୍ଡକୁ ହାତ ପାଇଗଲା। ମୁଁ ଆଉ କଣ କହିବି? କିଛି କହିବା ଦରକାର ନାହିଁ। ନିଜେ ଯାହା କରୁଛ କର, ତମ ମନ ଯାହା ଇଚ୍ଛା କରୁଛ କର, ଏଇଟା କିଛି କୁହନି ଆଉ। ଓକେ।
ହାଇ ଫ୍ରେଣ୍ଡସ୍, ଫାଇନାଲି ଆମର ଏବେ ସୁଟିଂ ଶେଷ ନୁହଁ,
ଶେଷ। ହେଇନି।
ଲଞ୍ଚ ବ୍ରେକ୍। ଆମେ ଏବେ ବାହାରୁଛୁ, ଯିବୁ କେଉଁ ଜାଗା ସେଟା?
ଗେଷ୍ଟ ହାଉସ୍ ଯିବୁ।
ହଁ, ସେଠି ଆମର ଲଞ୍ଚ ହବ। ଆଉ ଜ୍ୟାକସନ୍ ଭାଇ, ସୁଟିଂ କ'ଣ କେମିତି ଲାଗିଲା?
ସୁଟିଂ ଆଜି ଆମର ସନ୍ତୋଷ ଆସିଥିଲା, ଲିଡ୍ କ୍ୟାରେକ୍ଟର କରୁଛି।
ଭାଇ, ଶୁଣ।
ବଢ଼ିଆ କରୁଛି। ଆଉ ତା ସହିତ ଡିରେକ୍ଟର ମଧ୍ୟ ଖୁସି ଅଛନ୍ତି ତାଙ୍କର ଆକ୍ଟିଂ ପାଇଁ। ଆଉ ରହିଲା, ଆମେ ବର୍ତ୍ତମାନ ଯିବୁ ଗେଷ୍ଟ ହାଉସ୍, ସେଠି ଆମର ଖାଇବା ପିଇବା ହେବ, ତାପରେ ଆଉ ସର୍ଟ କିଛି ଚାଲିବ।
ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ କିଛି ନୁହଁ, ଜ୍ୟାକସନ୍ ଭାଇଙ୍କ ଠାରୁ ମୁଁ କିଛି ଶିଖୁଛି, ଡିରେକ୍ଟର ସାର୍ଙ୍କ ଠାରୁ କିଛି ଶିଖୁଛି। ତାଙ୍କ ଶିଖିବାରେ ମୁଁ ଯେତିକି ପାରୁଛି ଦେଉଛି, କିନ୍ତୁ ଚେଷ୍ଟା କରୁଛି ଆହୁରି ଅଧିକ ଶିଖିବା ପାଇଁ।
ବହୁତ ବି କାମ କଲାଣି, ବହୁତ ଭଲ ଭଲ ସିନେମା ହଉ କରିଛି, ବହୁତ ଗୁଡ଼ାଏ କରିଛି। ଭଗବାନ ସେଇଟା ଆଗକୁ ଚାଲିବ।
ସେ ଯାହା ବି ହଉ, ଆମେ ତ ଯେହେତୁ ଆମେ ଏ ଲାଇନ୍କୁ ମାନେ ଭଗବାନ ଆମକୁ ଗଢ଼ିଛନ୍ତି କେବଳ ମାନେ ଏଟା ହେଲା ଆମର କହିବାକୁ ଗଲେ ଯୋଉ ପେଟ। ମାନେ ଆମେ ବି କରିପାରିବୁନି କି ମନ ଲାଗିବନି।
ହଁ, ଛାଡ଼ି ଆଉ କୌଣସି କାମ କଲେ ମନ
ଆଉ ଆଶା କରୁଛୁ ଆପଣଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆମ ସାଥିରେ ଥାଉ।
କାନ୍ଦିଲ, କାନ୍ଦ କାନ୍ଦ। ରେଡି? ହଁ, ରୋଲ ହେଇଯା। ତମେ ଛାଡ଼।
ଫ୍ରିଜଟା ଆଣିଲନି କଣ ପାଇଁ?
ଓହୋ ବାବା, ମୁଁ କହିଛି।
କାନ୍ଦ ଝିଅ, କାନ୍ଦ ଝିଅ। ଝିଅ କାନ୍ଦ।
ମୁଁ ସେସବୁ କିଛି ବି ଜାଣିନି। ଫ୍ରିଜ ଆଣିଲନି, ସେ ଲୋନ୍ ପଇସା ଦେଲନି କାହିଁକି?
ଓହୋ, ଠିକ ଲୋନ୍ ଏସବୁ ତମେ ମୋ ମୁଣ୍ଡ ଖରାପ କରିଦଉଛ।
କାଟା ରୁହ, ଯିବା, ଆଉଥରେ ଯିବା, ଆଉଥରେ ଯିବା, ଆଉଥରେ ଯିବା, ଆଉଥରେ ଯିବା। ଆଉ ଟିକେ କ୍ଲୋଜ୍ ହୁଅ, ଦି ଜଣ କ୍ଲୋଜ୍ ହୁଅ ଟିକେ ଟିକେ ଆଗ। ବାସ୍ ବାସ୍। ରେଡି, ରେଡି, ରେଡି। ରଗଡ଼ା ଲାଗ। ରେଡି, ରହ ରହ ରହ, ଟିକେ ରହ, ଗୋଟେ ସେକେଣ୍ଡ। ରେଡି? ଝିଅ କାନ୍ଦିବୁ, ଝିଅ କାନ୍ଦିବୁ। ରେଡି, ରୋଲ ରୋଲ। ଝିଅ କାନ୍ଦ। ଏମାନେ ଷ୍ଟାର୍ଟ କର ତମେ।
ଓହୋ, ତମେ ବୁଝିବାକୁ ଟିକେ ଚେଷ୍ଟା କର।
ମୁଁ କିଛି ବି ବୁଝିବିନି। ତମେ ଫ୍ରିଜଟା ଆଣିଲନି କାହିଁକି?
ଆରେ ବାପା, କହିଲେ ବାପା, ପଇସା ନାହିଁ।
ପଇସା ନଥାଉ, ସେ ଲୋନ୍ ପଇସା ଦେଲନି କାହିଁକି?
ଆରେ, ଆଜି ଫ୍ରିଜ, କାଲି ଗଡରେଜ, ଲୋନ୍ ଏସବୁ ମୋ ମୁଣ୍ଡ ଖରାପ କରିଦଉଛ।
ତମ ମୁଣ୍ଡ ଖରାପ ହେଇଯାଉ।
କହିଛି ମୋ ମୁଣ୍ଡ ଖରାପ ହେଇଯିବ।
ଫ୍ରିଜ ଆଣିଲନି କଣ ପାଇଁ?
ଓ ବାବା, ତମ ହାତ ଯୋଡ଼ି ନେହୁରା ହଉଛି, ପ୍ଲିଜ ପାଟି ବନ୍ଦ କର।
ମୁଁ ଚୁପ୍ ହେଇକି ରହିପାରିବି।
କାହିଁକି ତମେ ଚୁପ୍ ହେଇକି ରହିପାରିବନି?
ମୁଁ ସେସବୁ କିଛି ବି ଜାଣିନି।
କାହିଁକି ବୁଝିବନି? କାହିଁକି ଜାଣିବନି ତମେ?
ଆଣିଲନି କାହିଁକି ଲୋନ୍ ପଇସା?
ତମ ହାତ ଯୋଡୁଛି, ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି।
ଝିଅ ଆସ, ଝିଅ ଆସ।
ପ୍ଲିଜ ମୋ କଥାଟା ବୁଝିବାକୁ ଚେଷ୍ଟା କର, ପାଟି ବନ୍ଦ କର।
କିଛି ବି ବୁଝିବିନି।
ମୋ ମୁଣ୍ଡ ଖରାପ ହେଇଯିବ, ମୁଁ ପାଗଳ କରିଦବ।
ମୁଁ କିଛି ବି ଶୁଣିବିନି।
ତମକୁ ବାହା ହେଇ ମୋ ଜୀବନରେ ବହୁତ ବଡ ଭୁଲ ହେଇଯାଇଛି, ବହୁତ ବଡ ଭୁଲ ହେଇଯାଇଛି।
ମୁଁ କଣ ପାଟି ଚୁପ୍ କରିବି? ତୋ ବାପାକୁ ପାଟି ଚୁପ୍ କରିବି।
ମୁଁ କଣ ପାଟି ଚୁପ୍ କରିବି? ତୋ ବାପାକୁ ପାଟି ଚୁପ୍ କରା।
ଏ ଝିଅ, ତମର କିଛି କହନି।
ସବୁ ଭୁଲ କଣ ମୋର?
ହଁ, ସବୁ ଭୁଲ ତମରି।
ଚାଲ, ଚାଲ।
ଅନେକ ଅନେକ।
କିଛି ହବନି, କିଛି
ଅନେକ, ଅନେକ, ଅନେକ।
ଆଖି ବନ୍ଦ ହେଲେ ପଡ଼ିବ, ଆଖି ବନ୍ଦ ହେଲେ ପଡ଼ିବ।
ହଁ, ଅନା ଅନା।
ଅନା ଅନା, ଫ୍ୟାନ୍।
ନା।
ମାମୁଁ ଘର ଆଡ଼କୁ ନା।
ବାସ୍, ଠିକ୍ ଅଛି, ପଳେଇ ଆସ, ପଳେଇ ଆସ।
ଆଉ ଉପରକୁ ଅନା, ଉପରକୁ।
ମିଠା ଲାଗୁଛି ନା? ହଁ, ଚାଲ ଚାଲ।
ହେଲା।
ଏବେ କାନ୍ଦି କହିପାରିବୁ?
ବର୍ତ୍ତମାନ ସନ୍ତୋଷ ବାବୁଙ୍କର ସିନ୍ଟା ସରିଯାଇଛି, ସେ ପ୍ରାକ୍ଟିସ୍ ଉପରେ ଲାଗି ପଡ଼ୁଛନ୍ତି କାମଟାକୁ।
ସିନ୍ ପାଇଁ ମୁଁ ପ୍ରାକ୍ଟିସ୍ କରୁଛି।
କେତେ ଭଲ ହେବ କାମଟି, ସେ ସେଇ ଉପରେ ଲାଗି ପଡ଼ୁଛନ୍ତି। ତାଙ୍କୁ ଡିଷ୍ଟର୍ବ କରିବାନି, ଦେଖିବା ଚାଲ ସୁଟିଂ କେମିତି କ'ଣ ହେଉଛି।
କହିଦେବୁ, ମୋ ମନେ ରହିଲା। ବାପା, ମତେ ଏଠି ଆସିକି ଜଲ୍ଦି ନେଇଯାଅ। ମାମା ନା ଆଉ ଜଣଙ୍କୁ ଆଣିକି ଏଠିକି ଘରେ ରଖିଛି, ସେ ମତେ ତାକୁ ବାପା ଡାକିବା ପାଇଁ କହୁଛି। ଆଉ ଏଠି ସେ ଲୋକଟା ଡେଲି ମଦ ପିଉଛି, ମୁଁ ଏଠି ରହିବିନି, ତମେ ମତେ ଆସି ଏଠି ନେଇଯାଅ, ହେଲା?
ମନେ ପଡ଼ିଲା ସବୁ?
ହଁ। ଛିଡ଼ା ହେବେ ସେମାନେ।
କ୍ଲୋଜ୍ କ୍ଲୋଜ୍ ଯଦି କରିବ ଠିକ୍ ଅଛି। ଯା, ଛିଡ଼ା ହେଲେ ଆପଣ। ଓକେ, ଚାଲ।
ରେଡି? ଯିବା, ରେଡି ରେଡି, ରୋଲ, ଆକ୍ସନ।
ଆରେ, ତମେ ଫଣ୍ଡ ପଇସା କାହିଁ ଦେଇନ?
ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବି।
ପଇସା ନାହିଁ ମାନେ ପଇସା କଣ କରୁଛ?
ଆରେ ବାବା, ମୋ ପାଖରେ ପଇସା ନାହିଁ। ତମେ ସବୁବେଳେ କହୁଛ ଆକୁ ଆଣ, ତାକୁ ଆଣ, ତାକୁ ଆଣ। ମୁଁ
ତାପରେ କଣ ଫଣ୍ଡ ପଇସା ବାନ୍ଧିବନି?
ମୁଁ କଣ ମନା କରିଦେବିନି, କିନ୍ତୁ ପାଖରେ ପଇସା ହେଲେ ଦେବି, ହେଲା।
ଦବ ମାନେ କଣ କରୁଛ ପଇସା କହୁନ ଆଗ। ପଇସା କଣ କରୁଛ ନେଇକି ସବୁ?
କଣ କରୁଛି ମାନେ, ତ କେତେବେଳେ କହୁଛ ଫ୍ରିଜ୍ ଆଣ, କେତେବେଳେ କହୁଛ ଗଡରେଜ ଆଣ, ଆକୁ ସବୁ ତ ଆଣୁଛି ନା।
ତାପରେ କଣ ଫଣ୍ଡ ପଇସା ଦେଇପାରିବନି?
ମୁଁ କଣ ମନା କଲି ଦବା ପାଇଁ? ଦେବି, ତମେ ଟିକେ ଶାନ୍ତ।
ଫଣ୍ଡ ପଇସା ଦେଇନ କାହିଁକି କୁହ ଆଗ।
ଆରେ ମୁଁ ଦେଇନି ବାବା, ଦେଇଦେବି।
ଦବ ମାନେ କେବେ ଦବ? ଫଣ୍ଡ ପଇସା ବାନ୍ଧିନ କଣ ପାଇଁ?
ମୁଁ ଦେଇଦେବି, ତମ ପାଟି ଟିକେ ବନ୍ଦ କର।
ପାଟି କଣ ବନ୍ଦ କରିବି? ତମେ ପଇସା ଦେଇ କଣ କରୁଛ କହୁନ ଆଗ।
ପଇସା ଦେଇ କରିବି କଣ?
କଣ କହିଲ? କଣ କହିଲ?
ଆରେ ମାରୁଛ।
ଫଣ୍ଡ ପଇସା ଦେଇନ କାହିଁକି?
ତମେ ମାରୁଛ କଣ?
ମାରିବିନି ମାନେ ଫଣ୍ଡ ପଇସା ଦେଇ କଣ କରୁଛ?
କରିବ ମୋ ଦରମା କମ, ଦରମାରେ ଘର ମାନେ ଚଳେଇବି କେମିତି କଣ?
ପଇସା ଦେଇନ କାହିଁକି କୁହ? ଦେଇନ କାହିଁକି?
ମାରୁଛ କଣ? ବୁଝିବାକୁ ଚେଷ୍ଟା କର ଟିକେ।
ତମେ ପଇସା ଦେଇ କଣ କରୁଛ? ଦେଖିବ ନା?
ଇଏ କଣ?
ଆରେ,
ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ନା?
ମୋ ମୁଣ୍ଡ ଠିକ ଅଛି। ତମେ ଫଣ୍ଡ ପଇସା ଦେଇନ କାହିଁକି?
ଛି!
ଚାଲ, ଆଉଥରେ ଚାଲ।
ଓଷା, ତୁ ବି ଆଟାକ୍ କରିବୁ?
ଚୁଡ଼ିଟା ନେଇଯା।
ଓଷା, ଆଟାକ୍ କରିଦେଲୁ ତୁ।
ଆସିବ। ହଁ।
ନାଲିଆ ସୁଇଚଟା।
ବନ୍ଦ କର, ବନ୍ଦ କର। ଯା,